ମୋତେ ଡେଲାଙ୍ଗ କଂଗ୍ରେସ ଡାକିଥିଲେ, ଯାଇଥିଲି। ସାକ୍ଷୀଗୋପାଳ କଂଗ୍ରେସ ଡାକିଥିଲେ, ଯାଇଥିଲି। ପୁରୀ କଂଗ୍ରେସ ଡାକିଥିଲେ, ଯାଇଥିଲି। କଟକ କଂଗ୍ରେସ ଡାକିଥିଲେ, ଯାଇଥିଲି। ଜଗତସିଂହପୁର କଂଗ୍ରେସ ଡାକିଥିଲେ, ଯାଇଥିଲି। ରାଉରକେଲା କଂଗ୍ରେସ ଡାକିଥିଲେ, ଯାଇଥିଲି। କଂଗ୍ରେସ ଭାଷଣ ଦେଇକି ଆଇଛି ଦଳ କହିକି। ନାଇଁ, କଂଗ୍ରେସ ଯୋଉଠି ଡାକିବେ କଂଗ୍ରେସ ପାଇଁ ଯିବି। ମୁଁ କୌଣସି ଦଳୀୟ ପ୍ରଚାରକୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଓହ୍ଲେଇ ନାହିଁ। ମୁଁ ଜଣେ କ୍ୟାଡର, କଂଗ୍ରେସର ସକ୍ରିୟ ମେମ୍ବର, ସିନସିୟର ୱାର୍କର। ମୁଁ ହାଇକମାଣ୍ଡକୁ ଅନୁରୋଧ କରିଛି, ରାହୁଲ ଗାନ୍ଧୀ, ଖଡ଼ଗେ, ଆମର ଅଜୟ କୁମାର ଏବଂ ଶରତ ପଟ୍ଟନାୟକକୁ ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର ଏବଂ ଜୟଦେବ, ବାଲିଅନ୍ତା, ବାଲିପାଟଣା ନିର୍ବାଚନ ମଣ୍ଡଳୀରେ ମୋ ପୁଅ ଲୋକସଭାକୁ ଠିଆ ହେଇଛି। ମୁଁ ଏ ନିର୍ବାଚନ ମଣ୍ଡଳୀକି ଯିବିନି ଭୋଟ ପ୍ରଚାର କରିବା ପାଇଁ। ନା ପୁଅ ପାଇଁ ଯିବି, ନା ଦଳ ପାଇଁ ଯିବି, ନା କେଉଁ ଦଳ ପାଇଁ ଯିବି, ମୁଁ ଘୋଷଣା କରିସାରିଛି। କିନ୍ତୁ ଇଏ 5-7ଟା ନିର୍ବାଚନ ମଣ୍ଡଳୀ ପିଲାଦିନୁ ମୋର ବହୁ ଅନୁଷ୍ଠାନ, କ୍ରୀଡ଼ା, କେଉଁଠି ଫୁଟବଲ ହେଉଛି, କେଉଁଠି ହକି ହେଉଛି, କେଉଁଠି କ୍ରିକେଟ ହେଉଛି, କେଉଁଠି ଭଲିବଲ ହେଉଛି, ଭୋଇସାହି ମେଳା, ସରସାହି ମେଳା, ଅଷ୍ଟପ୍ରହରୀ, ବାଦିପାଲା, ମେଳଣ। ଏହା ଭିତରେ 11ଟା ମେଳଣ ଗଲାଣି। ତରାବାଇ ମେଳଣ ଗଲାଣି, ବେଣାପଞ୍ଜି ମେଳଣ ଗଲାଣି, ହରିରାଜପୁର ମେଳଣ ଗଲାଣି, କୁଦିଆରି ମେଳଣ ଗଲାଣି, ବୁଢ଼ାପଡ଼ା ମେଳଣ ଗଲାଣି, ବହୁ ମେଳଣ ଗଲାଣି। ମୁଁ ଯାଇଛି ସେ ମେଳଣମାନଙ୍କରେ। କେଉଁଠି ମେୟର ଦେଖା ହେଇଯାଉଛନ୍ତି, କେଉଁଠି MLA ଦେଖା ହେଇଯାଉଛନ୍ତି, କେଉଁଠି ଅନ୍ୟ ଦଳର ଅପରାଜିତା ଷଡ଼ଙ୍ଗୀ ବି ଦେଖା ହେଇଯାଉଛନ୍ତି। ଏଥିରେ କ'ଣ ଦୋଷ ରହିଲା ମୁଁ କିଛି ଜାଣିପାରୁନି। ୟା ବୋଲି ମୋ ଅଞ୍ଚଳକୁ ଯିବିନି, ମୋ ଫେଷ୍ଟିଭାଲକୁ? ନା, ମୁଁ କେଉଁଠି କହୁନି। ମୋତେ ଲୋକ ଚିହ୍ନିଛନ୍ତି। 50-55 ବର୍ଷ ହେଲା ଏ 7ଟା ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ହାଟ ଉପରେ କାମ କରୁଛି ମୁଁ। 50 ବର୍ଷ ଉର୍ଦ୍ଧ୍ୱ କଂଗ୍ରେସ ପତାକା ଧରିକି ମୁଁ ଠିଆ ହେଇଛି ଏବଂ ମଲା ପର୍ଯ୍ୟନ୍ତ ଠିଆ ହେବି କଂଗ୍ରେସ ପତାକା ଧରି। ଯେହେତୁ ମୋ ପୁଅ ଠିଆ ହେଇଛି, ଲୋକେ ମନକୁ ଜାଣନ୍ତି, ମନକୁ ତାଙ୍କ ପୁଅ ଆଡ଼େ ବୁହାଇ ଯାଉଛନ୍ତି। ଯୁଆଡ଼େ ଗଲେ ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ, କୁନି ପିଲା, ବୁଢ଼ାମାନେ ମନକୁ ବୋହି ଯାଉଛନ୍ତି। ମନକୁ ଯଦି କିଏ ବୋହିଗଲା ମୁଁ ରୋକିବି? ମୁଁ କାହାକୁ କହିନି ମୋ ପୁଅକୁ ଦିଅ ବୋଲି। ଯିଏ ପଚାରିଛି, ଆଜ୍ଞା ପୁଅକୁ ଦେବୁ ଆମେ, ହଁ କରିଛି। କିନ୍ତୁ ମୁଁ କାହାକୁ କହିନି ପୁଅକୁ ଦିଅ ବୋଲି, ଏପର୍ଯ୍ୟନ୍ତ କହିନି। ଆମେ ପ୍ରିନ୍ସିପଲ ଲୋକ, ନିଷ୍ଠା ଲୋକ, ମୁଁ କରେକ୍ଟ ଲୋକ। ସେଥିପାଇଁ ଯଦି ମୋତେ ବାରମ୍ବାର ନୋଟିସ୍ ହେଇ AICC, PCC ଯାହା ଦଣ୍ଡ ଦେବ ମୁଁ ଗ୍ରହଣ କରିବି, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। କଂଗ୍ରେସ କାମ କରୁଛି, କରିବି। ୟା ଭିତରେ ମୋତେ ଡେଲାଙ୍ଗ କଂଗ୍ରେସ ଡାକିଥିଲେ, ଯାଇଥିଲି। ସାକ୍ଷୀଗୋପାଳ କଂଗ୍ରେସ ଡାକିଥିଲେ, ଯାଇଥିଲି। ପୁରୀ କଂଗ୍ରେସ ଡାକିଥିଲେ, ଯାଇଥିଲି। କଟକ କଂଗ୍ରେସ ଡାକିଥିଲେ, ଯାଇଥିଲି। ଜଗତସିଂହପୁର କଂଗ୍ରେସ ଡାକିଥିଲେ, ଯାଇଥିଲି। ରାଉରକେଲା କଂଗ୍ରେସ ଡାକିଥିଲେ, ଯାଇଥିଲି। କଂଗ୍ରେସ ଭାଷଣ ଦେଇକି ଆଇଛି ଦଳ କହିକି। ନାଇଁ, କଂଗ୍ରେସ ଯୋଉଠି ଡାକିବେ କଂଗ୍ରେସ ପାଇଁ ଯିବି। କିନ୍ତୁ ଭୁବନେଶ୍ୱର ଲୋକସଭା ସିଟ୍ରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ, ସେ ପ୍ରଚାରରେ ଯିବିନି।